ନିମାପଡ଼ା ବଳଙ୍ଗା ଅଞ୍ଚଳରେ ପୂଜ୍ୟ ପୂଜାର ପରମ୍ପରା ଦେଖିବାକୁ ମିଳିଛି। 1978 ବ୍ୟାଚର ଛାତ୍ରମାନଙ୍କର ବନ୍ଧୁ ମିଳନ ସାଙ୍ଗକୁ ଗୁରୁପୂଜନ କାର୍ଯ୍ୟକ୍ରମ ବଳଙ୍ଗା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିକାଲିର ଯୁବପିଢ଼ି ପୂଜ୍ୟ ପୂଜାର ପରମ୍ପରାକୁ ଭୁଲି ଯାଇଥିବା ବେଳେ ଦୀର୍ଘ 60 ବର୍ଷ ପରେ ବଳଙ୍ଗା ସରକାରୀ ବିଦ୍ୟାଳୟର 1978 ବ୍ୟାଚର ବନ୍ଧୁମାନେ ଏକାଠି ହୋଇ ନିଜର ଗୁରୁଙ୍କୁ ପୂଜା କରିବା ଆଗାମୀ ପିଢ଼ି ପାଇଁ ପ୍ରେରଣା ଦେଖାଇବା ସହ ବନ୍ଧୁର ମହତ୍ତ୍ୱ କ'ଣ ତାହା ନିଶ୍ଚିନ୍ତ ଉପଲବ୍ଧ କରାଇବ। କେଉଁ ପିକନିକ୍ର ଜାଗାକୁ ନିଜ ଗ୍ରାମର ନଦୀ ପଠାରେ ଆୟୋଜନ କରିଥିଲେ ଏହି ସ୍ମୃତି ସମାରୋହ। ଏହି ବ୍ୟାଚର ସମସ୍ତ ବନ୍ଧୁ ନିଜ ନିଜର କର୍ମକ୍ଷେତ୍ରରୁ କେହି କେହି ଅବସର ନେଇଥିବା ବେଳେ ଆଉ କେହି ସେମାନଙ୍କୁ ଛାଡ଼ି ଇହଧାମ ତ୍ୟାଗ କରିଛନ୍ତି। ଆଉ ସେମାନଙ୍କ ପାଇଁ ବନ୍ଧୁମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବା ବେଳେ ଏହି ବ୍ୟାଚର ଛାତ୍ରଙ୍କୁ ପଢ଼ାଇଥିବା ଗୁରୁଙ୍କୁ କାର୍ଯ୍ୟକ୍ରମରେ ସାମିଲ କରି ସମ୍ମାନିତ କରିବା ସହ ଗୁରୁ କୃଷ୍ଣଚନ୍ଦ୍ର ହୋତା, ଲିଙ୍ଗରାଜ ବାରିକଙ୍କୁ ପୂଜା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାଚର ଅବସରପ୍ରାପ୍ତ ସେନା କର୍ମଚାରୀ ରବୀନ୍ଦ୍ର ପରିଡ଼ା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଆର୍ତ୍ତତ୍ରାଣ ମିଶ୍ର, ଅବସରପ୍ରାପ୍ତ ଡାକ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ସଚିଦାନନ୍ଦ ଦାସ, ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ପ୍ରଫୁଲ୍ଲ କର, ଆଇନଜୀବୀ ସରୋଜ ମହାନ୍ତି ପ୍ରମୁଖ 30ରୁ ଉର୍ଦ୍ଧ୍ୱ ଛାତ୍ର ଯୋଗଦେଇ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଥିଲେ। ବର୍ତ୍ତମାନ ବିଦ୍ୟାଳୟକୁ ରାଜ୍ୟ ସରକାର ପାଞ୍ଚଟି ଯୋଜନାରେ ସାମିଲ କରି ଉନ୍ନତିକରଣ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ମୋ ସ୍କୁଲ ଅଭିଯାନକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଶପଥ ନେଇଥିଲେ। ଆଗାମୀ ବର୍ଷରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜସେବା କରାଯିବା ପାଇଁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଛାତ୍ର ସଭାପତି କହିଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ବାନାମ୍ବର ସେଠୀ, ବଳଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର 1978 ମସିହାର ଛାତ୍ର। ଆମର ସବୁ ବନ୍ଧୁମାନେ, 1978 ମସିହାର ଛାତ୍ର ବନ୍ଧୁମାନେ ବହୁତ ଦିନ ପରେ, ଅର୍ଥାତ୍ 4.5 ଦଶନ୍ଧି ପରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଏକତ୍ରିତ ହେଇ ଗୋଟେ ବନ୍ଧୁମିଳନ କରିଛୁ ଏବଂ ଏହା ସହିତ ଆମ ସହିତ ଆମର ପୂଜ୍ୟ ଗୁରୁ ଲିଙ୍ଗ ସାର୍ ଏବଂ କୃଷ୍ଣ ସାର୍ ମଧ୍ୟ ଆମ ଗହଣରେ ରହି ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଜି ଖାଲି ଏଠି ଏକତ୍ରିତ ହେଇନୁ ଭାର୍ଗବୀ ନଦୀ କୂଳରେ। ଆଗାମୀ ବର୍ଷମାନଙ୍କରେ ଆମେ ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ ଆମ ସ୍କୁଲର ଯେଉଁଠି ଆମେ ଶିକ୍ଷାଦାନ କରିଛୁ, ସେ ସ୍କୁଲର କେମିତି ଆମର ଯୋଗଦାନ କେମିତି ରହିବ ସେ ସ୍କୁଲର ଉନ୍ନତି ପାଇଁ, ସେଥିପାଇଁ ଆମେ ଆଲୋଚନା କରୁଛୁ ଏବଂ ସେଥିପାଇଁ ମଧ୍ୟ ଆମେ ସଂକଳ୍ପ କରୁଛୁ।
ମୁଁ କୃଷ୍ଣଚନ୍ଦ୍ର ହୋତା, ବଳଙ୍ଗା ହାଇସ୍କୁଲର ଛାତ୍ର ଏବଂ ବଳଙ୍ଗା ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ।
ଆଜି କ'ଣ ବନ୍ଧୁ ମିଳନ, ତା ବିଷୟରେ ଟିକେ କହିବେ କି?
ତେଣୁ ଆଜି ଏଇ ଯେଉଁ ବନ୍ଧୁ ମିଳନ, 1978 ବ୍ୟାଚର ପିଲାମାନଙ୍କର ଏଠି ଯେଉଁ ଏକତ୍ରୀକରଣ ହେଇଛି, ପିଲାମାନେ ଆସି ଏଠି ମିଶିଛନ୍ତି, ଏଟାକୁ ଦେଖିଲା ପରେ କି ପ୍ରକାର ଖୁସି ଲାଗୁଛି, ସେଇଟା ବି ଭାଷାରେ ବ୍ୟକ୍ତ କରିବା ବି ଅସମ୍ଭବ। ପିଲାମାନଙ୍କୁ ଦେଖିକିରି କେତେ ପିଲାଙ୍କୁ ଚିହ୍ନି ହେଉଛି, କେତେ ପିଲାଙ୍କୁ ଚିହ୍ନି ହେଉନି। ତେଣୁ ଏଇଟା ଗୋଟେ ହେଉଛି ଏଭଳି ଗୋଟେ ଅକେଜନ୍, ଯେଉଁଠିକି ପୁରୁଣା ପିଲାମାନଙ୍କ ସହିତ ସେଇ ଯେଉଁ ଦୀର୍ଘ ଦିନର ସ୍ମୃତି, ଅତୀତର ସ୍ମୃତି, ତାକୁ ଆଜି ଆମେ ଏଇଠି ଆଜି ସାଉଁଟୁଛୁ ଏବଂ ଏଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ସବୁଦିନ ପାଇଁ ସେମାନେ ଏମିତି ହସୁଥାନ୍ତୁ ଏବଂ ତାଙ୍କ ଆଗରେ ଆମର ଜୀବନ ଯାଉ, ଇଏ ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ସୁଭାଷ ଚନ୍ଦ୍ର ଲେଙ୍କା, 1978 ବ୍ୟାଚ୍, ବଳଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର। ଆମେ ଆଜି ଦୀର୍ଘ 44 ବର୍ଷ ପରେ ଆଜି ଆମେ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରିଛୁ, ଯେଉଁଠିକି ବହୁତ ପିଲାଙ୍କୁ ନେଇ କରିବାର ଇଚ୍ଛା ଉଦ୍ଦେଶ୍ୟ ଥିଲେ ମଧ୍ୟ ଯେହେତୁ କରୋନାର ଗୋଟେ ନୀତି ନିୟମ ଭିତରେ ଆମେ ବହୁତ କମ୍ ସାଙ୍ଗସାଥିମାନଙ୍କୁ ନେଇକରି ଆଜି ଆମେ ଦୀର୍ଘ 44 ବର୍ଷ ପରେ ଏକାଠି ମିଶିଛୁ ଏବଂ କରୋନାର ସମସ୍ତ ନୀତି ନିୟମକୁ ପାଳନ କରି, ସମସ୍ତ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରି ଆମେ ଆଜି ଗୋଟେ ଦୀର୍ଘ ଦିନ ପରେ ଯେଉଁ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରିଛୁ ଏବଂ ଆଜି ଦୀର୍ଘ ଦିନ ପରେ ଆମର ଶିକ୍ଷକ ଛାତ୍ର ଭିତରେ ଯେଉଁ ଗୋଟେ ମିଳନର ଗୋଟେ ପର୍ବ ଆମେ ଆଜି କରୁଛୁ, ସେଥିପାଇଁ ବହୁତ ଗର୍ବିତ ଏବଂ ଆଶା କରୁଛି ଦୀର୍ଘ ଦିନ ପରେ ହେଲେ ମଧ୍ୟ ଆଗାମୀ ବର୍ଷ ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବୁ।
ଏଇଟା ପ୍ରଥମ ବର୍ଷ ନା?
ଏଇଟା ଆମେ ପ୍ରଥମ କରି ଏଇ ବର୍ଷ, ଦୀର୍ଘ 44 ବର୍ଷ ପରେ ଆମେ ପ୍ରଥମ କରି ଏଇ ବର୍ଷ କାର୍ଯ୍ୟକ୍ରମଟା ଆରମ୍ଭ କଲୁ।
ଏଇଟା ଆଗାମୀ କେତେ କେମିତି କ'ଣ ଜାରି ରଖିବେ ଏଇଟା?
ଜାରି ରଖିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମେ ସବୁ ବନ୍ଧୁମାନେ ଆଜି ଏକତ୍ରିତ ହେଇଛୁ। ଯଦିଓ କରୋନାର କାର୍ଯ୍ୟକ୍ରମ ନଥିଲେ ମାନେ ଆମେ ଆଜି ଆହୁରି ଅନେକ ବନ୍ଧୁ ଏକାଠି ହେଇପାରିଥାନ୍ତୁ, କିନ୍ତୁ ଯେହେତୁ କରୋନାର ଗୋଟେ ଆମ ପାଇଁ ପ୍ରୋଟେକ୍ସନ୍ ଅଛି, ସେଥିପାଇଁ ଆମେ ଲିମିଟେଡ଼ ଛାତ୍ରମାନଙ୍କୁ, ଲିମିଟେଡ଼ ବନ୍ଧୁମାନଙ୍କୁ।